ତୁମେ ବୋଲୁ। କହୁଅଛି ମୁଁ ବୀରଗଣେ ଶୁଣ, ରାମ କାଜେ ଉଷନି ଧର। ଏହି ପର୍ବତ ମକୁଲ ଧୀରା, ଏଥି ମଲେ ବାତି ଅତିଥି ଭରା।
ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଲା ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବାଟି ମୁକ୍ତି। ବୀରମାନେ, ଜଟାୟୁକୁ କିଏ କରିଛି ବିନାଶ, କୁହ ନିର୍ଭୟରେ। ପକ୍ଷୀବର, ଜଟାୟୁ ରହୁଥିଲେ ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାଙ୍କର ଗତିପଥ ରୋଧ କଲେ। ଏଣୁ କ୍ରୋଧ ହୋଇ ଦଶାନନ ତାହାକୁ କରିଛି ବିନାଶ। ଭ୍ରାତା ଜଟାୟୁ।
ସମ୍ପାତିକା ରାଇର କେଣେ ଛାଡ଼ି ଗଲୁ ମୋ ଭ୍ରାତା ମୋ ଭ୍ରାତା।
ମୋର ସାନ ଭ୍ରାତା ଅଟେ। ମୋର ପଙ୍ଖ ବିହୁନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରିବି। ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଇଁ ସ୍ନାନ କରିବି।
ତେବେ ଚାଲନ୍ତୁ ପ୍ରଭୁ। ଶୁଣିଣ ରାମଦୂତ ଟେକି ନେଲେ, ଶୁଣିଣ ରାମଦୂତ ଟେକି ନେଲେ, ଶୁଣିଣ ରାମଦୂତ ଟେକି ନେଲେ, ସମ୍ପାତି ଆଦେଶ ଆଣିଲେ। ଆଉ ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟ କହେ। ରାମ ଘରଣୀ ଅଛି ଲଙ୍କା ଦେଶେ, ହେବ ଏପାତି 400 କୋଶେ। ବୀରମାନେ, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା 400 ଯୋଜନ ଅଟେ। ମୋର ପୃଷ୍ଠରେ କରି ଅବସନ, କଳନା କର ସମୁଦ୍ର ଦୂରତା।
ପକ୍ଷୀବର, ଆପଣଙ୍କ କଥା ଶିରଧାର୍ଯ୍ୟ ହେଉ। ବୀରମାନେ, ସର୍ବେ ଚାଲ ଗଣନା କରିବା ସମୁଦ୍ରର ଦୂରତା। ଏ ସତେ ଯୋଜନ ବିଦାୟ ଦିଅ ବୀରମାନେ, ତେବେ ଯାଆନ୍ତୁ ପକ୍ଷୀବର। ଏତେ କହିଣ ସମ୍ପାତି ବାହନ ହିମାଳୟ ଶିଖେ ଗଲେ।